ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଏହି ଉକ୍ତିର ସାରମର୍ମ ବୁଝିପାରିଛନ୍ତି କିଛି ଯୁବକ, ଯାହାକି ଗୁରୁଜନଙ୍କ ପାଦପଦ୍ମରେ ଆସରା ନେଲେ ଯେ ଦୁନିଆର ସବୁ ଖୁସି ସେଠାରେ ରହିଛି, ତାର ଏକ ନିଆରା ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି କିଛି ଯୁବଗୋଷ୍ଠୀ। ବୟସର ଅପରାହ୍ନରେ ପହଞ୍ଚିଥିବା ଗୁରୁଜନମାନଙ୍କୁ ଏକତ୍ରିତ କରି ଭାବାବେଗରେ ଗୁରୁଜନ ପୂଜନ କରି ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଏମାନେ। ଦେଖନ୍ତୁ ଏହି ରିପୋର୍ଟ। ହାତରେ ଗୋଲାପ ଫୁଲଟି, ମୁଣ୍ଡରେ ଚିତା ଚନ୍ଦନ, ବେକରେ ପଡ଼ିଛି ସମ୍ମାନରେ ପ୍ରଦାନ କରାଯାଇଥିବା ଉତ୍ତରୀୟ, ଆଖିରୁ ବୋହିଯାଉଛି ଆନନ୍ଦର ଲୁହ। କାହିଁକି ନା ଯେଉଁଠି ଆଜିର ସମାଜରେ ଜନ୍ମ କଲା ସନ୍ତାନ ପର କରିଦେଉଛି, ସେଇଠାରେ ଗ୍ରାମର ଯୁବଗୋଷ୍ଠୀ କୋଳେଇ ନେଇଛନ୍ତି ଏହି ବୟୋଜ୍ୟେଷ୍ଠମାନଙ୍କୁ, ଆଉ ସେମାନଙ୍କୁ ଅନୁଭବ କରାଇଛନ୍ତି ପୁଅ ନିକଟରୁ ବୃଦ୍ଧାବସ୍ଥାରେ ପାଇବାକୁ ଥିବା ସ୍ନେହ ଓ ମମତାକୁ। ଏଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା ଉଦଳା ବ୍ଲକ ଅଧୀନ ଡିହିରାକୂଳ ଗାଁରେ। ଶତାଧିକ ଗୁରୁଜନଙ୍କୁ ପୂଜନ କରି ନିଆରା ପରମ୍ପରା ଆରମ୍ଭ କରିଛି ଡିହିରାକୂଳର କିଛି ଯୁବଗୋଷ୍ଠୀ। ଡିହିରାକୂଳ ଗ୍ରାମର ଯୁବକମାନଙ୍କ ଦ୍ୱାରା ଗୁରୁଜନ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯୁବକମାନେ ପ୍ରଥମେ ଗୁରୁଜନମାନଙ୍କୁ ଯାଇ ସେମାନଙ୍କ ଘରୁ ପାଛୋଟି ଆଣିବା ସହିତ ସେମାନଙ୍କ ପାଦ ଧୋଇଦେବା ସହିତ ପୋଛି ଦେଇଥିଲେ। ଏହାପରେ ସେମାନଙ୍କ ମୁଣ୍ଡରେ ଫୁଲ ଚନ୍ଦନ ଦେଇ ପୂଜାର୍ଚ୍ଚନା କରିବା ସହିତ ବନ୍ଦାପନା ମଧ୍ୟ କରିଥିଲେ। ଏହାପରେ ସସମ୍ମାନେ ସେମାନଙ୍କୁ ସେମାନଙ୍କ ଆସନରେ ବସାଇବା ସହିତ ଉପଢୌକନ ପ୍ରଦାନ କରି ସମ୍ମାନିତ କରିଥିଲେ। ଏହି ସମାବେଶରେ ଶତାଧିକ ବୃଦ୍ଧବୃଦ୍ଧା ଗୁରୁଜନମାନେ ଉପସ୍ଥିତ ଥିଲେ। ଗୋଟିଏ ସ୍ଥାନରେ ଏକ ସଙ୍ଗେ ଶତାଧିକ ବୃଦ୍ଧବୃଦ୍ଧା ଏକତ୍ରିତ ହେବା ସମସ୍ତ ଗୁରୁଜନଙ୍କୁ ଭାବବିହ୍ୱଳ କରି ପକାଇଥିଲା। ପରସ୍ପରର ଦୁଃଖ କଷ୍ଟକୁ ନିଜ ନିଜ ଭିତରେ ଆଲୋଚନା କରିବା ସହିତ ବୟସର ଅପରାହ୍ନରେ ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା ସେମାନଙ୍କୁ ଏପରି ସମ୍ମାନିତ ଏବଂ ସେବା କରାଯିବା ସମସ୍ତଙ୍କ ମନକୁ ଛୁଇଁଛି। ଏପରିକି ବୃଦ୍ଧବୃଦ୍ଧା ଗୁରୁଜନମାନଙ୍କୁ ସଭାସ୍ଥଳକୁ ଆଣିବା ସମୟରେ ଯୁବକମାନେ ସେମାନଙ୍କୁ ନିଜ ହାତରେ ଖୁଆଇଦେବା ସହିତ ଜଣେ ପୁଅ ଭଳି ଗୁରୁଜନଙ୍କ ସେବା କରିଥିଲେ। ଏହାପରେ ସେମାନଙ୍କୁ ସୁସ୍ୱାଦୁ ଭୋଜନ ପରିବେଷଣ କରାଯାଇଥିଲା। ତେବେ ଏହି ପରିବେଶରେ ଯୋଗ ଦେଇଥିବା ଗୁରୁଜନମାନେ ନିଜର ଅନୁଭୂତି କହିବା ସହିତ ଏଭଳି ଏକ ଆୟୋଜନକୁ ଭୂୟସୀ ପ୍ରଶଂସା କରିଥିଲେ। ବାପା ମାଙ୍କ ପ୍ରତି ଥିବା ଦାୟିତ୍ୱକୁ ଭୁଲିଯାଇ ଆଜିର ପୁଅ ବୋହୂମାନେ ସେମାନଙ୍କୁ ଅବହେଳା କରୁଥିବା ବେଳେ ଏହି ଯୁବଗୋଷ୍ଠୀଙ୍କ ଏଭଳି ଏକ ପ୍ରୟାସ କରିବା ସମସ୍ତଙ୍କ ପାଇଁ ନିଶ୍ଚିତ ଭାବେ ପ୍ରେରଣାଦାୟକ ପାଲଟିଛି। ଏହି ପୂଜନ ଉତ୍ସବରେ 150ରୁ ଅଧିକ ଗୁରୁଜନ ପୂଜିତ ହୋଇଥିଲେ। ତେବେ ସ୍ଥାନୀୟ ଯୁବକମାନଙ୍କର ଏପରି ଏକ ପ୍ରୟାସ ନିଶ୍ଚିତ ଭାବେ ପ୍ରଶଂସାଯୋଗ୍ୟ। ଏହା ସହିତ ବାପା ମାଙ୍କ ପାଦତଳେ ଯେ ସାରା ପୃଥିବୀ ରହିଛି, ତାହା ଏହି ଯୁବକମାନେ ଦର୍ଶାଇଛନ୍ତି। ଏହି ପରିବେଶ ଏପରି ଭାବବିହ୍ୱଳ ଥିଲା ଯେ ଅନେକଙ୍କ ଓଠରେ ହସ ଥିଲା ତ ଅନେକଙ୍କ ଆଖିରେ ଲୁହ ଥିଲା। ତେବେ ଡିହିରିକୂଳ ଯୁବକମାନେ ଗୁରୁଜନଙ୍କୁ ପୂଜନ କରିବା ପରେ ସେମାନଙ୍କୁ ସସମ୍ମାନେ ନିଜ ନିଜ ଘରେ ଛାଡ଼ିଥିଲେ। ଯୁବକମାନଙ୍କର ଏପରି ପ୍ରୟାସ ଆଗାମୀ ଦିନରେ ଜାରି ରହିବା ସହିତ ଏହା ଏକ ପରମ୍ପରାରେ ପରିଣତ ହେବ। ତତ୍ସହିତ ଏହାଦ୍ୱାରା ପଥଭ୍ରଷ୍ଟ ପୁଅ ବୋହୂମାନେ ବାପା ମାଙ୍କ ପ୍ରତି ନିଜର ଦାୟିତ୍ୱ ବୁଝିପାରିବେ ବୋଲି ଆମର ଆଶା। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।